ଲାଗିପାରୁନି ଫୁଟ ଓଭରବ୍ରିଜ। ମରଣକୁ ବରଣ କରୁଛନ୍ତି ପଥଚାରୀ, ମନ ଇଚ୍ଛା ହେଉଛନ୍ତି ରାସ୍ତା ପାର। କାହାର ରହୁନି ନଜର, ଦିନକୁ ଦିନ ବଢ଼ି ଚାଲିଛି ଦୁର୍ଘଟଣା। କାହିଁକି ଲୋକମାନେ ବ୍ୟବହାର କରୁନାହାନ୍ତି ଫୁଟ ଓଭରବ୍ରିଜ? ରାଜଧାନୀରେ ରାସ୍ତା ପାର ହେବା ସମୟରେ ହିଁ ଘଟୁଛି ବେଶୀ ଦୁର୍ଘଟଣା। ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ନିର୍ମାଣ ହୋଇଛି ଫୁଟ ଓଭରବ୍ରିଜ, ହେଲେ ତାକୁ ବ୍ୟବହାର କରିବା ବଦଳରେ ବିପଦପୂର୍ଣ୍ଣ ଅବସ୍ଥାରେ ଲୋକେ ହେଉଛନ୍ତି ରାସ୍ତା ପାର। ପୁଣି ରାସ୍ତା ମଝିରେ ଲାଗିଥିବା ବ୍ୟାରିକେଡ୍କୁ ଭାଙ୍ଗି ଦେଇଛନ୍ତି ତ ପୁଣି କେଉଁଠି ସୁବିଧାରେ ଯିବା ଆସିବା ପାଇଁ ଗଳା ବାଟ ବି ସୃଷ୍ଟି କରିଦେଇଛନ୍ତି। ଟିକେ ନଜର ପକାନ୍ତୁ ଏହିସବୁ ଦୃଶ୍ୟ ଉପରେ। ଦୃଶ୍ୟ ନମ୍ବର 1, ନୟାପଲ୍ଲୀ ଦୁର୍ଗାମଣ୍ଡପ ଫୁଟ ଓଭରବ୍ରିଜ ତଳେ ଦ୍ରୁତ ଗତିରେ ଆସୁଛି ଶହ ଶହ ଗାଡ଼ି। ହେଲେ କେତେ ବିପଦପୂର୍ଣ୍ଣ ଅବସ୍ଥାରେ ଦୁର୍ଘଟଣା ହେଉ ହେଉ ବର୍ତ୍ତିଗଲା ଏ ବ୍ୟକ୍ତିଙ୍କ ଜୀବନ, ଟିକେ ଦେଖନ୍ତୁ। ଦ୍ରୁତ ଗତିରେ ଆସୁଥିବା କାର୍ ଟକ୍କର ଦେଇଥାନ୍ତା, ହେଲେ ବ୍ୟକ୍ତି ଜଣକ ଅଳ୍ପକେ ବଞ୍ଚିଗଲେ। ଦୃଶ୍ୟ ନମ୍ବର 2, ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଜଣେ ବୟସ୍କ ବ୍ୟକ୍ତି ସାଇକେଲ ସହିତ ନିଜେ ହେଉଛନ୍ତି ରାସ୍ତା ପାର। କେଉଁ ସମୟରେ ବି ହୋଇପାରେ ଦୁର୍ଘଟଣା। ଦୃଶ୍ୟ ନମ୍ବର 3, ଜଣେ ବ୍ୟକ୍ତି ଦୁଇ ହାତରେ ପନିପରିବା ବ୍ୟାଗ୍ ଧରି ପଳାଶୁଣି ଓଭରବ୍ରିଜ ତଳେ କିଭଳି ହେଉଛନ୍ତି ରାସ୍ତା ପାର। ରାସ୍ତାରେ ଗଡୁଛି ଶତାଧିକ ଗାଡ଼ି, ହେଲେ ଟିକେ ବି ଭୟ ନାହିଁ ସେମାନଙ୍କୁ। କେବଳ ଏଇ ତିନୋଟି ଦୃଶ୍ୟ ଖାଲି ନୁହେଁ, ଆହୁରି ଅନେକ ଦୃଶ୍ୟ ରହିଛି, ଯାହା ଦେଖିବା ପରେ ଅନୁଭବ ହେଉଛି ମରିବୁ ପଛେ ଫୁଟ ଓଭରବ୍ରିଜକୁ ବ୍ୟବହାର କରିବୁ ନାହିଁ ବୋଲି ଯେମିତି ସେମାନେ ନେଇଛନ୍ତି ସଂକଳ୍ପ। ଦେଖିଲେ ତ, ଏମିତି ଅନେକ ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ।
ଓଭରବ୍ରିଜ ହେଲା ପରେ ବି ଲୋକମାନେ ତାଙ୍କ ସୁବିଧା ଦେଖିକି ସେମାନେ ରାସ୍ତା କ୍ରସ୍ କରୁଛନ୍ତି। ଆଣ୍ଡ ଯଦି ରାସ୍ତା କ୍ରସ୍ କଲାବେଳେ ଆକ୍ସିଡେଣ୍ଟ ହେଉଛି, ସେମାନେ ରଡ୍ ବି କାଟି ଦେଉଛନ୍ତି। ସେ ଯେଉଁ ରଡ୍ ଦିଆହେଇଛି ଯେଉଁଟା ଆମର ରାସ୍ତା କ୍ରସ୍ ନ କରିବା ପାଇଁ, କାରଣ ଏଇଟା ଏନ୍ଏଚ୍ଟା ରହୁଛି ବୋଲି। ଗଭର୍ଣ୍ଣମେଣ୍ଟ ହେଲା ଫୁଟ୍ ଓଭରବ୍ରିଜ କଲା, କିନ୍ତୁ ସେମାନେ ଫୁଟ୍ ଚାଲିକି ଯିବେନି ଆଣ୍ଡ ସେମାନେ ଭାଙ୍ଗିକି ଏଇପଟେ ଯିବେ, ଆଉ ଆକ୍ସିଡେଣ୍ଟ ହେଲେ ଗଭର୍ଣ୍ଣମେଣ୍ଟର ହିଁ ଦୋଷ ରହିବ।
ଏଠି ବହୁତ ଲୋକଙ୍କ ଜୀବନ ଯାଇଛି ଫୁଟ୍ ଓଭରବ୍ରିଜ୍ ପାଇଁ। ବହୁତ କଷ୍ଟରେ ବ୍ରିଜଟା ସରକାର କଲେ। ଏବେ ଲିଫ୍ଟ ମଧ୍ୟ ଲାଗୁଛି ଲୋକ ଯିବା ପାଇଁ। ଲୋକଙ୍କୁ ଗୋଟେ ମିନିଟ୍ରେ ପହଞ୍ଚିବା ଅଛି ରାସ୍ତା କ୍ରସ୍ କରି, ମାନେ ରକେଟ୍ ଭଳିଆ ସେ ଯିବେ, ଟିକେ ସମୟ ନାହିଁ। ସେଥିପାଇଁ ଗୋଟେ ଦୁର୍ଲଭ ଜୀବନଟା ପଳାଉଛି।
ଫ୍ଲାଏଓଭର ନଥିଲା ବି ଫ୍ଲାଏଓଭର ପାଇଁ ଲୋକ ଏଠି ବହୁତ ହତାଶ ହେଉଥିଲେ। ଯେହେତୁ ଫ୍ଲାଏଓଭର ହେଲା, ତାପରେ ବି ହେଲା ପରେ ବି ଲୋକ ବ୍ୟବହାର କରୁନାହାନ୍ତି। ଲୋକ ଜାଣିକି ତା ମତେ ଦେବାଲ ଡେଇଁକି ଯାଉଛନ୍ତି, ଯେହେତୁ ଆକ୍ସିଡେଣ୍ଟ ହେଉଛି।
ସେପଟେ ଲୋକଙ୍କ ସୁବିଧା ପାଇଁ ଏନ୍ଏଚ୍ଏଆଇ ତରଫରୁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ସିନା ପ୍ରସ୍ତୁତ ହେଲା ଫୁଟ ଓଭରବ୍ରିଜ, ହେଲେ ଲୋକେ କିନ୍ତୁ ବ୍ୟବହାର କରିବାକୁ ନାରାଜ। ଗାଡ଼ି ରହଣିର ଆଳ ଦେଖାଇ ମନ ଇଚ୍ଛା ରାସ୍ତା ପାର ହେଉଛନ୍ତି। ହେଲେ କିଛି ଗାଡ଼ି ଚାଳକ ପ୍ରଶ୍ନ ଉଠାଇଛନ୍ତି, ଏଭଳି ରାସ୍ତା ପାର ହେଉଥିବା ଲୋକଙ୍କ ପାଇଁ ସବୁଦିନ ଦୁର୍ଘଟଣା ହେଉଛି, ଆଉ ବେଶୀ ପ୍ରଭାବିତ ହେଉଛନ୍ତି ବାଇକ୍ ଆରୋହୀ। ସଚେତନ ବଦଳରେ ଆକ୍ସନ ହେଲେ ଲୋକେ ସୁଧୁରିବେ ବୋଲି ଦେଇଛନ୍ତି ମତ।
କିଛି ଲାଭ ହେଲାନି, ବହୁତ ଦୂର ରହିଲା, କିନ୍ତୁ ସେଠି ବି ଲୋକ କେହି ଯାଉନାହାନ୍ତି। ଏଠି ହିଁ ସବୁଠୁ ସେଣ୍ଟର ଜାଗା ହେଉଛି ଏଇଟା ପାତ୍ରପଡ଼ା କଇଁଛ ହେଉଛି ସେଣ୍ଟର ଜାଗା। ମୋ ବସ୍ ଷ୍ଟପେଜ୍ ଅଛି, ସେପଟେ ଷ୍ଟପେଜ୍ ଅଛି। ରୋଡ଼ ପାର କରିବାକୁ ଆମ ଅସୁବିଧା ହେଉଛି ଏଠି। ଏପଟେ ସୁବିଧା ହେଲେ ଆମ ସବୁ ଆମ ଗାଁ ବାଲାଙ୍କ ସୁବିଧା, ଆମ ବୁଢ଼ା ବୁଢ଼ୀ ସୁବିଧା।
କିଛି ବାଟ ଉପରକୁ ଯିବେନି ବୋଲି ଡାଇରେକ୍ଟ ରୋଡ଼ଟାକୁ କ୍ରସ୍ କରୁଛନ୍ତି। ରୋଡ଼ଟା କ୍ରସ୍ କଲେ କ'ଣ ନା କାର୍ ବାଲା ଡାଇରେକ୍ଟ ତାର ପିଟି ଦେଲା, ସେ ଲୋକର କିଛି ଇଞ୍ଜର୍ଡ଼ ହେଲା, କାର୍ ବାଲା ପଳେଇଲା କି ଯାହା ହେଲା। କିନ୍ତୁ ବେଶୀ ପ୍ରୋବ୍ଲେମରେ ପଡ଼ୁଛୁ କେବଳ ହିଁ ବାଇକ୍ ବାଲା ମାନେ। ବାଇକ୍ ବାଲା କ'ଣ, ଆମେ ଧର ଯାଉଛୁ, ହଠାତ୍ କିନି ପଶିଗଲା କିଏ ଗୋଟେ, ଧର ପିଟି ହେଇଗଲା, ଆମେ ପଡ଼ିଲୁ, ଆମ ଗାଡ଼ି ଭାଙ୍ଗିଲା, ପଛପଟରେ ବେଶୀ ଆମକୁ ଆସି ମାଡ଼ ହେଲା।
କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଭୁବନେଶ୍ୱର ବିଭିନ୍ନ ଜାଗାରେ ଏଇଭଳି ପାଦଚଲା ଓଭରବ୍ରିଜ ହେଲା, ତଥାପି ବି ଅମାନିଆ ଲୋକେ ନିଜ ସୁବିଧା ପାଇଁ ରାସ୍ତା କ୍ରସ୍ କରୁଛନ୍ତି। ଆଉ ରାସ୍ତା ପାର ହେବା ଭିତରେ ଇଏ ଯେଉଁ ରଡ଼୍ ତିଆରି ହେଇଛି ତାକୁ ବି କାଟିକି ୟା ଭିତରେ ଗଳିକି ରାସ୍ତା ପାର ହେଉଛନ୍ତି। ସେମାନେ ବୁଝିପାରୁନାହାନ୍ତି, ନିଜ ପାଇଁ ଯେତିକି ବିପଦ ଡାକୁଛନ୍ତି, ଅନ୍ୟମାନଙ୍କ ପାଇଁ ସେତିକି ବିପଦର କାରଣ ବନୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହିତ ସତ୍ୟ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।